ଏକ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା ରାଜନୀତିରେ, ଯୋଉଠି କିଭଳି ସୁର ରାଉତରାୟ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ ଏକ ନିର୍ବାଚନୀ ସଭାରେ, ଯେତେବେଳେ ଗତକାଲି ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନଙ୍କୁ ସେ ସ୍ୱାଗତ କରିଥିଲେ। ମଞ୍ଚରେ ଉପସ୍ଥିତ ହେବା ପୂର୍ବରୁ ମଇଦାନରେ ଆସିବା ପରେ ତାଙ୍କ ସହିତ କରମର୍ଦ୍ଦନ କରିଥିଲେ ସୁର ରାଉତରାୟ ଏବଂ ମଞ୍ଚ ନିକଟକୁ ନେଇଯାଇଥିଲେ ଭିକେ ପାଣ୍ଡିଆନଙ୍କୁ ଏବଂ ସେଠାରେ ପୁଅଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ ସୁର ରାଉତରାୟ, ମନ୍ମଥ ରାଉତରାୟ, ଯିଏକି ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ଭୁବନେଶ୍ୱରରେ ଏବଂ ତାଙ୍କ ପାଇଁ ପ୍ରଚାର କରିଛନ୍ତି ସୁର ରାଉତରାୟ ଏବଂ ଭିକେ ପାଣ୍ଡିଆନ ମଧ୍ୟ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ଏ ଚିତ୍ର ବେଶ ରୋଚକ ଥିଲା, ଯୋଉଠି ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁର ରାଉତରାୟଙ୍କୁ କଂଗ୍ରେସ ନିଲମ୍ବନ କରିଛି 6 ବର୍ଷ ପାଇଁ। ଏଥିସହିତ ପୁଅ ପାଇଁ ବାରମ୍ବାର ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା ଏବଂ ଏବେ ଖୁଲ୍ଲମ ଖୁଲ୍ଲା ପୁଅ ମନ୍ମଥଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ ଗତକାଲି ବି ପ୍ରଚାର କରାଯାଇଥିଲା, ଯୋଉଠି ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ସୁର ରାଉତରାୟ ଥିଲେ ଏବଂ ଭିକେ ପାଣ୍ଡିଆନ ପହଞ୍ଚିବା କ୍ଷଣି ସ୍ୱାଗତ କରିଥିଲେ ସୁର ରାଉତରାୟ। କିଭଳି welcome କରିଥିଲେ, ହ୍ୟାଣ୍ଡସେକ୍ କରିଥିଲେ, ସେ ଚିତ୍ର ବି ଦେଖିବାକୁ ମିଳିଥିଲା। ଗତକାଲି ଏକ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା ରାଜନୀତିରେ, ଯୋଉଠି କିଭଳି ସୁର ରାଉତରାୟ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ ଏକ ନିର୍ବାଚନୀ ସଭାରେ, ଯେତେବେଳେ ଗତକାଲି ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନଙ୍କୁ ସେ ସ୍ୱାଗତ କରିଥିଲେ। ମଞ୍ଚରେ ଉପସ୍ଥିତ ହେବା ପୂର୍ବରୁ ମଇଦାନରେ ଆସିବା ପରେ ତାଙ୍କ ସହିତ କରମର୍ଦ୍ଦନ କରିଥିଲେ ସୁର ରାଉତରାୟ ଏବଂ ମଞ୍ଚ ନିକଟକୁ ନେଇଯାଇଥିଲେ ଭିକେ ପାଣ୍ଡିଆନଙ୍କୁ ଏବଂ ସେଠାରେ ପୁଅଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ ସୁର ରାଉତରାୟ, ମନ୍ମଥ ରାଉତରାୟ, ଯିଏକି ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର ଭୁବନେଶ୍ୱରରେ ଏବଂ ତାଙ୍କ ପାଇଁ ପ୍ରଚାର କରିଛନ୍ତି ସୁର ରାଉତରାୟ ଏବଂ ଭିକେ ପାଣ୍ଡିଆନ ମଧ୍ୟ। ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ଏ ଚିତ୍ର ବେଶ ରୋଚକ ଥିଲା, ଯୋଉଠି ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁର ରାଉତରାୟଙ୍କୁ କଂଗ୍ରେସ ନିଲମ୍ବନ କରିଛି 6 ବର୍ଷ ପାଇଁ। ଏଥିସହିତ ପୁଅ ପାଇଁ ବାରମ୍ବାର ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା ଏବଂ ଏବେ ଖୁଲ୍ଲମ ଖୁଲ୍ଲା ପୁଅ ମନ୍ମଥଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ ଗତକାଲି ବି ପ୍ରଚାର କରାଯାଇଥିଲା, ଯୋଉଠି ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ସୁର ରାଉତରାୟ ଥିଲେ ଏବଂ ଭିକେ ପାଣ୍ଡିଆନ ପହଞ୍ଚିବା କ୍ଷଣି ସ୍ୱାଗତ କରିଥିଲେ ସୁର ରାଉତରାୟ। କିଭଳି welcome କରିଥିଲେ, ହ୍ୟାଣ୍ଡସେକ୍ କରିଥିଲେ, ସେ ଚିତ୍ର ବି ଦେଖିବାକୁ ମିଳିଥିଲା।